Hello my dear students, welcome to my channel Speed Catch Classes. ତ ଆଜି ଆମେ +2 ଫାର୍ଷ୍ଟ ଇୟର୍ ଏଜୁକେସନ୍ର ଫାର୍ଷ୍ଟ ଚାପ୍ଟର, ଆଜି ଆମେ ଏଜୁକେସନ୍ର ଫାର୍ଷ୍ଟ ଚାପ୍ଟର ପଢ଼ିବା। ତ ପ୍ରଥମେ ବୁଝିବା ଯେ ଏଜୁକେସନ୍ର ଓଡ଼ିଆ ଅର୍ଥ କ'ଣ।
ଶିକ୍ଷା।
ଏଜୁକେସନ୍ର ଓଡ଼ିଆ ଅର୍ଥ କ'ଣ?
ଶିକ୍ଷା।
ଶିକ୍ଷା। ସମସ୍ତେ କ'ଣ କର, ନୋଟ୍ କାଢ଼, ସମସ୍ତେ ଡେଟ୍ ପକାଅ ଆଉ ଲେଖ, ଏଜୁକେସନ୍ ମାନେ ହେଲା ଶିକ୍ଷା। ଚલો, ଏଜୁକେସନ୍କୁ ଆମେ କ'ଣ କହିବା ନା, ଏଜୁକେସନ୍କୁ ଆମେ କହିବା, କ'ଣ କହିବା? ଶିକ୍ଷା ଏକ ପ୍ରକ୍ରିୟା ବା ପ୍ରୋସେସ୍ ଅଟେ। ଶିକ୍ଷାଟା ଗୋଟେ କ'ଣ? ଗୋଟେ ପ୍ରୋସେସ୍ ଅଟେ। ଯେମିତି ଆମେ ସକାଳୁ ଉଠୁଛୁ, ମୁହଁ ଧୋଉଛୁ, ବ୍ରସ୍ କରୁଛୁ, ଗାଧଉଛୁ, ଯେମିତି ଗୋଟେ ମଣିଷ ଜୀବନ ଯେମିତି ତାର ଡେଲି ଲାଇଫ୍ର ଯେମିତି ଗୋଟେ କ'ଣ ଥାଏ, ଗୋଟେ ପ୍ରୋସେସ୍ ଥାଏ। ମଣିଷ କ'ଣ କରେ ପ୍ରତ୍ୟେକ ଦିନ ତା ଜୀବନଟା କ'ଣ କରେ, ଗୋଟେ ପ୍ରୋସେସିଂରେ ଚାଲେ, ହଁ କି ନା? ତାର ଦୈନନ୍ଦିନ ଜୀବନଟା କ'ଣ ହେଇକି ଚାଲେ? ପ୍ରୋସେସିଂ ହେଇକି ଚାଲେ। ପ୍ରୋସେସିଂ ହେଇ ମାନେ ପ୍ରଥମେ ଆମେ କ'ଣ କରିବା? ପ୍ରଥମେ କ'ଣ କରିବ? ରାତିରେ ତମେ ଶୋଇଲ, ତାପରେ ସକାଳୁ କ'ଣ କଲ? ଉଠିଲ। ଉଠିଲା ପରେ କ'ଣ କରିବ? ମୁହଁ ଧୋଇବ। ମୁହଁ ଧୋଇ ସାରିଲା ପରେ ବ୍ରସ୍ କରିବ। ବ୍ରସ୍ କଲା ପରେ ଖାଇବା।
ଖାଇବା।
ଖାଇଲା ପରେ ପାଠ ପଢ଼ିବ।
ପାଠ ପଢ଼ିବା।
ପାଠ ପଢ଼ି ସାରିଲା ପରେ ଗାଧେଇବ।
ଗାଧେଇବା।
ଗାଧେଇ ସାରିଲା ପରେ ଏଇଭଳି ଏଇଟା ପ୍ରୋସେସିଂ। ସେମିତି ଶିକ୍ଷା ଏକ ଗୋଟେ କ'ଣ? ଶିକ୍ଷା ଏକ ପ୍ରକ୍ରିୟା। ଶିକ୍ଷା ଗୋଟେ କ'ଣ? ଏକ ପ୍ରକ୍ରିୟା। ବୁଝିଲ? ଲେଖ ସମସ୍ତେ, ଶିକ୍ଷା ଏକ ପ୍ରକ୍ରିୟା। ପ୍ରକ୍ରିୟାକୁ ଇଂଲିଶରେ ଆମେ କ'ଣ କହିବା? ପ୍ରୋସେସ୍ ବୋଲି କହିବା। ସମସ୍ତେ ନୋଟ୍ ଆଉଟ୍ କର ଯେ ପ୍ରକ୍ରିୟାକୁ ଆମେ କ'ଣ କହିବା? ପ୍ରୋସେସ୍ ବୋଲି କହିବା। ତାହେଲେ ମତେ କୁହ, ଶିକ୍ଷା ଗୋଟେ କ'ଣ? ଗୋଟେ ପ୍ରକ୍ରିୟା। ପ୍ରକ୍ରିୟା କ'ଣ ବୁଝିପାରିଲ? ପ୍ରକ୍ରିୟା ମାନେ ଷ୍ଟେପ୍ ବାଇ ଷ୍ଟେପ୍। ସେଇ ଜିନିଷ ମଣିଷ ଜୀବନରେ ଗୋଟେ ପ୍ରକ୍ରିୟା ଥାଏ, ଶିକ୍ଷାରେ ବି ଗୋଟେ ପ୍ରକ୍ରିୟା ଅଛି। ଆମେ ପ୍ରଥମେ ପଢ଼ିବା, ପ୍ରଥମ ପଢ଼ିବା, ତାପରେ ଦ୍ୱିତୀୟ ପଢ଼ିବା, ତାପରେ କେହି ଯେ ପ୍ରଥମରୁ ତୃତୀୟ ଯାଇପାରିବେ ନାହିଁ, କାହିଁକିନା ଏଟା ପ୍ରକ୍ରିୟା ନୁହଁ। ଗୋଟେ ପ୍ରକ୍ରିୟା ମାନେ ଛୋଟରୁ ବଡ଼, ବୁଝିପାରିଲେ? ପ୍ରଥମେ ଏଜୁକେସନ ହେଲା ପ୍ରୋସେସିଂ। କେମିତି ହେଉଛି? ପ୍ରଥମେ ଲର୍ଣ୍ଣିଂ କରିବା, ନଲେଜ, ଏକାଡେମୀ, ତାପରେ ହେଲା ବୁକ୍ସ, ତାପରେ ହେଲା ଷ୍ଟଡି, ଯେଉଁଟାକି ତମକୁ ଦେଖାଉଛି ଗୋଟେ ପ୍ରକ୍ରିୟା। ସମସ୍ତେ କାଟିଲ? ନେକ୍ସଟ ଆମେ ଯିବା, ଏଜୁକେସନଟା କ'ଣ ଆଉ ଗୋଟେ ନା, ଏଜୁକେସନ ଏହା ଏକ ଜୀବନବ୍ୟାପୀ ପ୍ରକ୍ରିୟା। ଏହା ଏକ ଜୀବନବ୍ୟାପୀ ପ୍ରକ୍ରିୟା, ଲାଇଫ ଲଙ୍ଗ ପ୍ରୋସେସ ଅଟେ। ଏହା ଏକ ଜୀବନବ୍ୟାପୀ ପ୍ରକ୍ରିୟା ଅଟେ। ମାନେ ପାଠ କେବେ, ଏଜୁକେସନ ନା ଯୋଉ ଶିକ୍ଷା କେବେ ବି ସରେନି, ବୁଝିପାରିଲ କି? ମାନେ ବୁଢ଼ା ହେଲା ପର୍ଯ୍ୟନ୍ତ, ପୁରା ମଲା ପର୍ଯ୍ୟନ୍ତ ବି ମଣିଷ ପଢ଼ିପାରିବ, ଶିକ୍ଷାକୁ ଗ୍ରହଣ କରିପାରିବ। ତମେ ଭାବନି ଯେ ଆଜି ଆମେ କଲେଜ ପଢୁଛୁ, ଆମ ପଢ଼ା ସରିଗଲା। ନା ନା, ମଣିଷ ପ୍ରତ୍ୟେକ ମୁହୂର୍ତ୍ତରେ ସେ ଶିକ୍ଷା ଗ୍ରହଣ କରିଥାଏ, ବୁଝିପାରିଲେ କି ନାହିଁ? ତମେ ଚାଲୁ ଚାଲୁ ବି ଶିକ୍ଷା ଗ୍ରହଣ କରିଥାଅ, ମାନେ ତମେ ଖାଉ ଖାଉ ବି ଶିକ୍ଷା ଗ୍ରହଣ କରିଥାଅ। ମାନେ ଯଦି ସେଇଟା ହେଉଛି ଯାହାର ଭାବିବାର ଶକ୍ତି ଅଛି, ଯାହାର ଥିଙ୍କିଂ କରିବାର ଶକ୍ତି ଅଛି, ସେ ହିଁ ଜାଣିପାରିବ କେମିତି ଆମେ ଶିକ୍ଷା ପାଉଛୁ, ବୁଝିପାରିଲେ କି ନାହିଁ? ତାହେଲେ ଶିକ୍ଷା ଗୋଟେ ଏମିତି ଗୋଟେ ଜିନିଷ, ଯୋଉ ଜିନିଷଟା କେବେ ସରେନି, ପୁରା ମଲା ପର୍ଯ୍ୟନ୍ତ, ପିଣ୍ଡିକି ଯିବା ପର୍ଯ୍ୟନ୍ତ ବି ଲୋକମାନେ ଶିକ୍ଷା ପାଇଥାନ୍ତି। ଶିକ୍ଷା କେବେ ବି ଜୀବନର ସରେନି। ସେଥିପାଇଁ ତାକୁ ଆମେ କ'ଣ କହିବା? ଲାଇଫ ଲଙ୍ଗ ପ୍ରୋସେସ ବୋଲି କହିବା। ପୁରା ଜୀବନ ସାରା, ମାନେ କ'ଣ, ମାନେ କେବେ ସରିବନି, କେବେ ଖତମ ହବନି, ଚାଲିବ କଣ୍ଟିନ୍ୟୁ, ପୁରା ଚାଲତା जाएगा, ଚାଲତା जाएगा, ବୁଝିପାରିଲେ କି? कभी भी खत्म नहीं होगा, ବୁଝିପାରିଲ? ଚାଲ, ଦେଖିଲ ସମସ୍ତେ ଏ ପଏଣ୍ଟଟାକୁ। ନେକ୍ସଟ ଦେଖିବା। ଦେଖ, ଏଇଠି ତୁମକୁ ଚିତ୍ର ଦେଖାଉଛି। ଦେଖ, ଜନ୍ମରୁ, ପୁରା ଜନ୍ମରୁ ଦେଖୁଛ ଶିଶୁଟି, ତାପରେ ଦେଖ ଧୀରେ ଧୀରେ ପୁରା ବୃଦ୍ଧ ପର୍ଯ୍ୟନ୍ତ ମଣିଷ ଶିଖିଥାଏ। ଜନ୍ମ ପାଖରୁ ଆରମ୍ଭ କରିକି ଆମେ କେତେ ପର୍ଯ୍ୟନ୍ତ ଶିଖିବା? ବୃଦ୍ଧ ପୁରା ମଲା ପର୍ଯ୍ୟନ୍ତ ଆମେ ଶିଖିବା। ଏ ଚିତ୍ରରୁ ତମେ ଜାଣିପାରିଲ ସମସ୍ତେ? ହଁ, ତାହେଲେ ଶିକ୍ଷା ଗୋଟେ କ'ଣ?
ଜୀବନ।
ଜୀବନ ବ୍ୟାପୀ ପ୍ରକ୍ରିୟା ବା ଲାଇଫ ଲଙ୍ଗ ପ୍ରୋସେସ। ତାହେଲେ ପ୍ରଥମେ ଜାଣିଲେ ଶିକ୍ଷା ଗୋଟେ କ'ଣ? ଗୋଟେ ପ୍ରକ୍ରିୟା ଅଟେ। ତାପରେ କ'ଣ?
ଜୀବନ
ଜୀବନ ବ୍ୟାପୀ ପ୍ରକ୍ରିୟା ଅଟେ, ମାନେ ଜୀବନ ସାରା ଏଟା ଚାଲିଥିବ ମଲା ପର୍ଯ୍ୟନ୍ତ, ମଣିଷ ମଲା ପର୍ଯ୍ୟନ୍ତ ବି ପାଠଟା ଚାଲିଥିବ। ବୁଝିପାରିଲେ ଜିନିଷ? ତାପରେ ନେକ୍ସଟ ଦେଖ, ଜନ୍ ଆଡାମ୍ସଙ୍କ ମତରେ ଏହା ଏକ ଦ୍ୱିମୁଖୀ ବା ଦ୍ୱିମେରୁ ବିଶିଷ୍ଟ ପ୍ରକ୍ରିୟା ଅଟେ। ଜନ୍ ଆଡାମ୍ସଙ୍କ ମତରେ ଏହା ଏକ ଦ୍ୱିମୁଖୀ ବା ଦ୍ୱିମେରୁ ବିଶିଷ୍ଟ ପ୍ରକ୍ରିୟା ଅଟେ, ବାଇପୋଲାର ପ୍ରୋସେସ ଅଟେ। ଲେଖିଲ ସମସ୍ତେ? ଇଏ ଆମର ଇଏ ଜଣେ କିଏ? ଶିକ୍ଷାବିତ୍। ଇଏ କିଏ? ଶିକ୍ଷାବିତ୍। ତ ଶିକ୍ଷାବିତ୍ ଜନ୍ ଆଡାମ୍ସ କଣ କହିଲେ? କଣ କହିଲେ? ଶିକ୍ଷାଟା କି ପ୍ରକ୍ରିୟା କହିଲେ? ଦ୍ୱିମୁଖୀ ପ୍ରକ୍ରିୟା। ଦ୍ୱିମୁଖୀ ମାନେ ତମର ଖାଣ୍ଟି ଓଡ଼ିଆରେ କହିଲେ କଣ ବୁଝୁଛ ତମେ? ଦିଟା ମୁହଁ ଯାହାର ଥାଏ, ହଁ କି ନା?
ନା।
ଦ୍ୱିମୁଖୀ। ଆଉ କଣ? ଖାଣ୍ଟି ଓଡ଼ିଆ ଭାଷାରେ, ମାନେ ତମ ଜେନେରାଲ ଭାଷାରେ ବୁଝିବାକୁ ଗଲେ କଣ ଦ୍ୱିମୁଖୀ? ଦ୍ୱିମୁଖୀ ମାନେ ଦିଟା ମୁହଁ ଯାହାର ଥାଏ ତାକୁ ଦ୍ୱିମୁଖୀ କୁହାଯାଏ, ମାନେ ସାଧା ଖାଣ୍ଟି ଓଡ଼ିଆରେ କହିଲେ। କିନ୍ତୁ ଦ୍ୱିମୁଖୀ ପ୍ରକ୍ରିୟା ମାନେ ଦ୍ୱିମେରୁ, ମାନେ ଦିଟା ମେରୁ, ଅଲଗା ଅଲଗା ପାର୍ଟ। ଏଠି ମୁହଁ ଥିବ, ଅଲଗା ଅଲଗା ପାର୍ଟ, ଦିଟା ଅଲଗା ଅଲଗା ପାର୍ଟ ରହିବ। ବୁଝିପାରିଲେ କି ନାହିଁ? କଣ କଣ ସେ ପାର୍ଟ ଦିଟା ରହିବ ଦେଖଉଛି ଏଇଠି ଦେଖ। ଇଏ ହେଲା ତମର, ଇଏ କିଏ?
John Adams.
ବାସ୍, ଜନ୍ ଆଡାମ୍ସ ହେଲା। ତାଙ୍କର ଦେଖ ଦ୍ୱିମୁଖୀ ପ୍ରକ୍ରିୟା। ଦେଖ, ଜଣେ ଟିଚର ହେବେ, ହେଲା, ଜଣେ ଟିଚର ଆଉ ଜଣେ କଣ? ଆଉ ଜଣେ ପରିବାର ହେଲା। ଏଇ ଯୋଉ ମଣିଷ ଦିଟା ଜିନିଷରୁ ଶିଖିଥାଏ, ଗୋଟେ କାହା ପାଖରୁ? ଗୋଟେ ଶିକ୍ଷକ ଆଉ ଜଣେ ପରିବାର। ବୁଝିପାରିଲେ କି ନାହିଁ? ତାହେଲେ ଆଡାମ୍ସ କଣ କହିଲେ ନା ଶିକ୍ଷା ଏକ ଦ୍ୱିମୁଖୀ ପ୍ରକ୍ରିୟା ବା ଦ୍ୱିମେରୁ ବିଶିଷ୍ଟ ପ୍ରକ୍ରିୟା ଅଟେ। ବୁଝିପାରିଲ? ତାହେଲେ ଜଣେ ଗୋଟେ ମେରୁ କିଏ ହେବେ? ଟିଚର ବା ଲେକ୍ଚର, ଯାହା ଗୁରୁ ତମର। ଆଉ ଗୋଟେ ପାର୍ଟ ବା ଆଉ ଗୋଟେ ମେରୁ କିଏ ହେବେ? ପରିବାର ବା ଫ୍ୟାମିଲି। ବୁଝିପାରୁଛ କି ନାହିଁ? ଲେଖିଦଉଛି ଏକ୍ଜାମ୍ପଲ। ତାହେଲେ ଏଇ ବ୍ୟକ୍ତି ଜଣକ ତମେ ଦେଖୁଛ ଯୋଉ, ଏ ବ୍ୟକ୍ତି ଜଣକ କିଏ? ଏ ବ୍ୟକ୍ତି ଜଣ କିଏ?
John Adams.
ବାସ୍, ଆଙ୍କ ମତରେ ଶିକ୍ଷାଟା କଣ?
ଦ୍ୱିମୁଖୀ ବା ଦ୍ୱିମେରୁ।
ବାସ୍, କିଏ କିଏ? ଜଣେ ଆଉ ଜଣେ ଫ୍ୟାମିଲି। ବୁଝିପାରିଲ କି ନାହିଁ? କ୍ଲିୟର? ତାହେଲେ ଶିକ୍ଷା ଗୋଟେ କଣ? ପ୍ରଥମେ ପଢିଥିଲେ ଆମେ ଶିକ୍ଷା କଣ? ପ୍ରକ୍ରିୟା। ପ୍ରକ୍ରିୟା ପରେ
ଜୀବନ।
ପ୍ରକ୍ରିୟାଟା ମାନେ କେତେ ଯାଏ? ଟାଇମ ତ ଅଛି ନା ତାର, ଗୋଟେ ଟାଇମ ଥିବ ନା କେତେ ଯାଏ? ଜୀବନ ବ୍ୟାପୀ। ତାକୁ ଇଂଲିଶରେ କଣ କହିବା?
Life.
Life process. ଚାଲ ଦେଖିବା ନେକ୍ସଟ, ଆମେ ଦେଖିବା ଆଉ ଗୋଟେ। ଦେଖ, ଆଉ ଜଣେ ଶିକ୍ଷାବିତ୍ ଜନ୍ ଡୁଇଙ୍କ ମତରେ ଏହା ଏକ ତ୍ରିମୁଖୀ ବା ତ୍ରିମେରୁ ବିଶିଷ୍ଟ ପ୍ରକ୍ରିୟା। ଓକେ, ଜନ୍ ଡୁଇଙ୍କ ମତରେ ଏହା ଏକ ତ୍ରିମୁଖୀ ବା ତ୍ରିମେରୁ ବିଶିଷ୍ଟ ପ୍ରକ୍ରିୟା। ମୁଁ ପଚାରିବି ନେକ୍ସଟ କ୍ଲାସରେ କ୍ୱେଶ୍ଚନ ଯେ କାହା କିଏ କଣ ମାନେ କହିଥିଲେ ତମର ଦ୍ୱିମୁଖୀ ବା ଦ୍ୱିମେରୁ ବିଶିଷ୍ଟ ପ୍ରକ୍ରିୟା କିଏ କହିଥିଲେ?
John Adams.
ବର୍ତ୍ତମାନ କିଏ କହିଲେ ଯେ ତ୍ରିମୁଖୀ?
John Dewey.
John Dewey.
ତାହେଲେ ଏଠି ହେଲା ବର୍ତ୍ତମାନ ଦେଖିବା ଯେ ତ୍ରିମୁଖୀ, ତ୍ରିମୁଖୀଟା କ'ଣ ହେଲା? ତ୍ରିମୁଖୀ ବା ତ୍ରିମେରୁ କାହାକୁ କହିବା? ଦେଖଉଛି ଏଇ ବର୍ତ୍ତମାନ ଦେଖ ପିକ୍ଚର ଦେଖ। ବର୍ତ୍ତମାନ ଡୁଇଙ୍କ, ଜନ୍ ଡୁଇ, ଇଏ ହେଲା ତମର କିଏ? ଜନ୍ ଡୁଇ। ଓକେ, ତ ଜନ୍ ଡୁଇଙ୍କ ମତରେ ଦେଖ ଶିକ୍ଷା କେତେ ମେରୁ ବିଶିଷ୍ଟ? ତ୍ରିମେରୁ ବିଶିଷ୍ଟ ବା ତ୍ରିମୁଖୀ ବିଶିଷ୍ଟ। ଦେଖ ଏକରେ କିଏ ହେବେ?
Teacher.
ଜଣେ ଟିଚର ହେବେ, ଆଉ ଜଣେ Family ହେବେ, ଆଉ ଜଣେ ଆଉ ଗୋଟେ ସୋସାଇଟି।
Family. Society.
ଓକେ, ବୁଝିପାରିଲ? ତାହେଲେ ଜନ୍ ଡୁଇ କ'ଣ କହିଲେ? ଇଏ ଯୋଉ ଶିକ୍ଷାଟା କେତେ ମେରୁ ବିଶିଷ୍ଟ? ତ୍ରିମୁଖୀ ବା ତ୍ରିମେରୁ ବିଶିଷ୍ଟ ପ୍ରକ୍ରିୟା ଅଟେ। ତାହେଲେ ତ୍ରିମୁଖୀ ସେ କିଏ କିଏ? ସେ ଯୋଉ ତିନିଟା ମେରୁ, ବାସ୍, ଭେରି ଗୁଡ।
Teacher, family, society.
ତାହେଲେ ନେକ୍ସଟ ଦେଖିବା। ନେକ୍ସଟ ଆମେ ଦେଖିବା ଆଧୁନିକ ଶିକ୍ଷାବିତ୍ ମାନେ ଏହାକୁ ବହୁମୁଖୀ ବା ବହୁମେରୁ ବିଶିଷ୍ଟ ପ୍ରକ୍ରିୟା ଭାବେ ବର୍ଣ୍ଣନା କରିଛନ୍ତି। ଓକେ, ଯୋଉ ଆଧୁନିକ ଶିକ୍ଷାବିତ୍ ମାନେ ଅଛନ୍ତି ସେମାନେ ସେ କ'ଣ କହିଛନ୍ତି ନା ଶିକ୍ଷାଟାକୁ ବହୁମୁଖୀ ବା ବହୁମେରୁ ବିଶିଷ୍ଟ ପ୍ରକ୍ରିୟା ବୋଲି କହିଛନ୍ତି। ସେମାନଙ୍କ ମଧ୍ୟରେ ଦେଖ ଏଇ ଯୋଉ ବହୁମେରୁ ବିଶିଷ୍ଟ ପ୍ରକ୍ରିୟା, ଯୋଉ ଗୋଟେ ଷ୍ଟୁଡେଣ୍ଟ ବା ଗୋଟେ ଛାତ୍ର, ଜଣେ ପିଲା ଜଣକ ସେ କେମିତି ବହୁମେରୁ ମାନେ କୋଉ ମାନେ କାହା ପାଖରୁ ସେ ଶିକ୍ଷା ପାଇଥାଏ? ଜଣେ ହେଲା ଶିକ୍ଷକ, ଖବରକାଗଜ, ରେଡିଓ ଏମିତି ଇତ୍ୟାଦି। ବହୁ ମାନେ ସେ ବହୁତ ଲୋକଙ୍କ ବା ବହୁତ ମାନେ କ'ଣ ବହୁତ ବ୍ୟକ୍ତିଙ୍କ ପାଖରୁ ବା ବହୁତ ଯୋଉ ରହିଛି ମାଧ୍ୟମ ରହିଛି ନଲେଜ ପାଇବାର, ସେସବୁ ମାଧ୍ୟମରୁ ସେ କ'ଣ କରିଥାଏ ନା ଜ୍ଞାନ ପାଇଥାଏ। କ'ଣ କ'ଣ ସବୁ ମାଧ୍ୟମ ରହିଛି? ଗୋଟେ ରେଡିଓ ରହିଛି, ଆଉ କ'ଣ ରହିଛି? ରେଡିଓ ତ ପିଲାମାନେ ଜ୍ଞାନ ପାଇଥାନ୍ତି, ରେଡିଓ ଛଡ଼ା ଆଉ କ'ଣ ମାଧ୍ୟମ ରହିଛି ପିଲାମାନେ ଜ୍ଞାନ ପାଇବେ? ବହୁମୁଖୀ, ଯାହା ମାନେ ପିଲାଟି ଯୋଉ ଯୋଉ ଲୋକଙ୍କ ପାଖରୁ ସେ ଜ୍ଞାନଟି ପାଉଛି ସେ ସମସ୍ତଙ୍କ ପାଖରୁ ଜ୍ଞାନ ପାଇପାରିବ। କିଏ କହିଛନ୍ତି? ଆମର ଆଧୁନିକ ଶିକ୍ଷାବିତ୍ ମାନେ କହିଛନ୍ତି ଯେ ପିଲାଟି ସମସ୍ତଙ୍କ ପାଖରୁ ଜ୍ଞାନ ପାଇପାରିବ। ତାହେଲେ ଇମ୍ପୋର୍ଟାନ୍ସ କିଏ କିଏ ରହିଛନ୍ତି ବେଶୀ, ମାନେ ତମର ଇମ୍ପୋର୍ଟାଣ୍ଟ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି କିଏ ରହିଛନ୍ତି? ଜଣେ ଟିଚର ହେବେ। କିଏ ହେବେ? ଜଣେ ଟିଚର। ଓକେ, ଲେଖିଲ ଏଇଟା ତମେ ଲେଖିଲ, ଲେଖିଲ ନା ସମସ୍ତେ? ଦେଖ ଶିକ୍ଷାବିତ୍ ମାନେ ବିଭିନ୍ନ ତାଙ୍କର ଯୋଉ ତାଙ୍କର କ'ଣ ରହିଛି ଭାବନା ଶକ୍ତି, ସେମାନେ କ'ଣ କରୁଛନ୍ତି ନା ପୁସ୍ତକରେ ସେମାନେ ସେ ବର୍ଣ୍ଣନା କରୁଛନ୍ତି। ଦେଖ ନାନା ମୁନିଙ୍କର ନାନା ମତ, ଯେତିକି ଜ୍ଞାନୀ ତାଙ୍କର ସେତେ କନସେପ୍ଟ ଗୁଡ଼ାକ କ'ଣ ଭିନ୍ନ ଭିନ୍ନ ପ୍ରକାର। କିଏ କହିବ ମାନେ ଏକମୁଖୀ ପ୍ରକ୍ରିୟା, କିଏ କହିବ ଦ୍ୱିମୁଖୀ ପ୍ରକ୍ରିୟା। ଯୋଉମାନେ କହିଛନ୍ତି ଶିକ୍ଷା ଏକ ଏକମୁଖୀ ପ୍ରକ୍ରିୟା, ସେମାନଙ୍କର ଏଠି ଦେଇନି, ପୁସ୍ତକରେ ସେମାନଙ୍କୁ ଦିଆଯାଏ। ମାନେ କେତେ ମାନେ କାହା ପାଖରୁ ଦିଆଯାଇଛି? ଦ୍ୱିମେରୁ ଯୋଉମାନେ କହିଛନ୍ତି ସେଇମାନଙ୍କ ପାଖରୁ ହିଁ ଦିଆଯାଇଛି। ଯୋଉମାନେ କହିଛନ୍ତି ଏକ ମେରୁ ବା ଏକମୁଖୀ ପ୍ରକ୍ରିୟା କହିଛନ୍ତି ସେମାନଙ୍କୁ ଏଠି ବହିରେ ଦର୍ଶାଯାଇ ନାହିଁ। ବୁଝିପାରିଲେ କି ନାହିଁ? ତାହେଲେ ପ୍ରଥମେ ଦ୍ୱିମୁଖୀ ପ୍ରକ୍ରିୟା ବା ଦ୍ୱିମେରୁ ବିଶିଷ୍ଟ କିଏ କହିଲେ?
John Adams.
ଜନ୍ ଆଡାମ୍ସ। ତାପରେ
John Dewey.
ଯେଟା କି ତ୍ରିମୁଖୀ ବା ତ୍ରମେରୁ କିଏ କହିଥିଲେ?
John Dewey.
ଜନ୍ ଡୁଇ। ତାପରେ କିଏ ଆସିଲା? ଆଧୁନିକ ଶିକ୍ଷାବିତ୍ ମାନେ ଯୋଉମାନେ ମଡର୍ଣ୍ଣ ଜମାନାର ଯୋଉମାନେ ଶିକ୍ଷାବିତ୍ ଅଛନ୍ତି ସେମାନେ କ'ଣ କହିଲେ ନା ଶିକ୍ଷାଟା ଏକ ବହୁମୁଖୀ ପ୍ରକ୍ରିୟା। କି ପ୍ରକ୍ରିୟା? ବହୁମୁଖୀ ପ୍ରକ୍ରିୟା। କିଏ କିଏ ସେମାନେ, କିଏ କିଏ ହେବେ, କାହା ମାଧ୍ୟମରେ ପିଲାଟି ଶିକ୍ଷା ଗ୍ରହଣ କରିବେ? ଟିଚର ଗୋଟେ ହେଲା ଟିଚର ହେଲା, ଟିଚର ଦେଖ ପଢଉଛନ୍ତି। ତାପରେ ଦେଖ News paper, okay ନୁହଁ ହେଲା, ଏଟା Radio ହେଲା।
Newspaper. Radio.
ରେଡିଓ ଆଉ କୋଉ କୋଉ ମାଧ୍ୟମରେ ଶିକ୍ଷା ଗ୍ରହଣ କରିପାରିବେ? କିଏ କିଏ?
Television.
ଏଇଭଳିଆ ଟିଭି ଦେଖିଛ ନା କେବେ ତମ ଜୀବନ?
ନା।
ହଁ, ଏଇଭଳିଆ ଟିଭି ଦେଖିଛ ନା? ଏଇଭଳିଆ ଟିଭି ଅଛି ନା ତମ ଘରେ? ନାଇଁ? ବେଳା ତମ ଜେଜେବାପା ଦେଖୁଥିଲେ, ତମ ଜେଜେବାପା, ତମ ଜେଜେବାପାର ଜେଜେବାପା ସେମାନେ ସବୁ ଦେଖୁଥିଲେ।
ବୁଝିପାରିଲେ କି ନାହିଁ? ତାହେଲେ ଏଇ ଯୋଉ ଦେଖୁଛ ଟିଭି, ତାହେଲେ ଶିକ୍ଷା ଯୋଉ ବହୁମୁଖୀ ପ୍ରକ୍ରିୟା କିଏ କହିଥିଲେ? ଆଧୁନିକ ଶିକ୍ଷାବିତ୍ ମାନେ କହିଥିଲେ ଯେ ପିଲାଟି ମାନେ ସମସ୍ତଙ୍କ ପାଖରୁ ଶିକ୍ଷା ଗ୍ରହଣ କରିପାରେ। ଟିଭି ଆଉ ମତେ କହିଲ ଯେ ପିଲାଟି ଆଉ କାହା ପାଖରୁ ଶିକ୍ଷା ଗ୍ରହଣ କରିପାରିବ?
Mobile.
ଇଏ ତ ଗଲା, ଗୋଟେ ହେଲା ଶିକ୍ଷକ, ରେଡ଼ିଓ, ଟେଲିଭିଜନ, ଆଉ କିଏ?
Mobile.
Mobile. ଆଉ କ'ଣ? ମୋବାଇଲ ଯେତିକି ଭଲ ସେତିକି ଖରାପ। ତମେ ତ ଖାଲି ଇନଷ୍ଟାଗ୍ରାମ କଲ, ରିଲ୍ କଲ।
Train.
ମୋବାଇଲର ଭଲ ଜିନିଷ ଯେତିକି ଅଛି ସେତିକି ଖରାପ ଜିନିଷ ଅଛି, କିନ୍ତୁ କିଏ ଭଲ ବାଟରେ ତମ ଉପରେ ଡିପେଣ୍ଡ କରେ। ବୁଝିପାରିଲ କି ନାହିଁ? ତମେ ଯଦି ଚାହିଁବ ମୋବାଇଲଟାକୁ ଭଲ ବାଟରେ ବ୍ୟବହାର କରିପାରିବ, ଆଉ ଯଦି ତମେ ଚାହିଁଲ ତାକୁ କ'ଣ ଖରାପ ବାଟରେ ବ୍ୟବହାର କରିପାରିବ। ମୋବାଇଲ ଗୋଟେ ଏମିତିଆ ଜିନିଷ, ମଣିଷକୁ ଭଲ ବି କରିପାରିବ, ମଣିଷକୁ ଖରାପ ବି କରିଦେବ, ଖରାପ ବାଟକୁ ବି ନେଇଯିବ। ବୁଝିପାରିଲ କି ନାହିଁ? ଆଉ କ'ଣ ପରିବାର ବି ରହିଛି, ବହୁମୁଖୀ ପ୍ରକ୍ରିୟା ସମସ୍ତେ ରହିବେ। ବୁଝିପାରିଲେ କି ନାହିଁ? ପରିବାର, ସୋସାଇଟି, ଆଉ
Train.
Friend circle ବି ହବ। ଆଉ କ'ଣ ଆସିବ?
Book.
ଭାଇ, ବନ୍ଧୁ, କୁଟୁମ୍ବ, ଏମାନଙ୍କ ପାଖରୁ। ହଁ, ଦାଦା ଖୁଡ଼ିଆ ନା ହେଇପାରିବ ନାହିଁ? ହଁ, ହେଇପାରିବେ। ମୁଁ କ'ଣ କହିଲି? ଭାଇ, ବନ୍ଧୁ, କୁଟୁମ୍ବ। କୁଟୁମ୍ବ ଭିତରେ କିଏ ଆସେ? ଫ୍ୟାମିଲିଟା ଆସୁଛି ନା। ଆଉ ତମେ କହିଦଉଛ ଦାଦା ଖୁଡ଼ିଆ ହେବେ। ଚାଲ ନେକ୍ସଟ ଦେଖିବା। ତାପରେ ଦେଖିବା ଶିକ୍ଷା। ଶିକ୍ଷା ହେଲା ତମର କ'ଣ? ପ୍ରକ୍ରିୟା ଜନିତ ଫଳାଫଳ ଅଟେ। ଶିକ୍ଷା ପ୍ରକ୍ରିୟା ଜନିତ ଫଳାଫଳ ଅଟେ। ପୁରା ଡିଟେଲ୍ସ ବୁଝଉଛି ଶିକ୍ଷାଟା କ'ଣ। ଶିକ୍ଷା ଗୋଟେ ତମର ପ୍ରକ୍ରିୟା ଜନିତ ଫଳାଫଳ ଅଟେ। ଫଳାଫଳକୁ ଆମେ କ'ଣ କହିବା? ରେଜଲ୍ଟ କହିବା। ରେଜଲ୍ଟ ବି କହିବା, ଆଉ କ'ଣ କହିବା? ପ୍ରଡକ୍ଟ ବି କହିବା। ଚାଲ ଦେଖିବା ଯେ ଶିକ୍ଷା ପ୍ରକ୍ରିୟା ଜନିତ ଫଳାଫଳ ଅଟେ। କ'ଣ ବୁଝିଲ? କିଛି ବୁଝିପାରିଲନି? ଶିକ୍ଷା ପ୍ରକ୍ରିୟା ଜନିତ ଫଳାଫଳ ଅଟେ, ବୁଝିପାରିଲ କିଛି? କିଛି ବୁଝିପାରିଲ ନା ବୁଝିପାରିଲନି? ହଁ, କିଏ ବୁଝିଲା ଦେଖି ହାତ ଟେକିଲ। କିଏ ବୁଝିପାରିଲନି? ବୁଝିଲୁ?
ବୁଝିଗଲା।
ବୁଝିପାରିଲୁନି? ମାନେ କେତେ ଜଣ ବୁଝିଲ ହାତ ଟେକିଲ। କେତେ ଜଣ ନ ବୁଝିଲ ହାତ ଟେକିଲ। ତୁ ବୁଝିଲୁ ତାହେଲେ? ହେଁ, ଟିକେ ଟିକେ ବୁଝୁ। ଆଚ୍ଛା, ଟିକେ ଟିକେ କହିଲୁ ଦେଖିଆ। କହ। ଯିଏ କହିବା ଶିଖିଛି ସେ ଭଲ ଲେଖିବା ବି ଶିଖିଛି।
ବିଭିନ୍ନ ପ୍ରକାର ପ୍ରକ୍ରିୟା। ବିଭିନ୍ନ ପ୍ରକାର।
ନା ନା ନା, ବିଭିନ୍ନ ପ୍ରକ୍ରିୟା କେଠି? ଶିକ୍ଷା ପ୍ରକ୍ରିୟା ଜନିତ ଫଳାଫଳ ଅଟେ। ହଁ, କହ ରାଜଶ୍ରୀ, କହ।
କହୁନ।
କହିପାରିବୁନି? ହଉ, ଠିକ ଅଛି, ଛାଡ଼। ସେ ଟିକେ ଟିକେ ଜଷ୍ଟ ମାନେ ଆଭାସ ଅଛି, କିନ୍ତୁ ତାର କନଫିଡେନ୍ସ ହଉନି କହିବା। ବୁଝିପାରିଲେ କି? ଚାଲ ନେକ୍ସଟ ଦେଖିବା। ଦେଖ ଇଏ କ'ଣ ହଉଛି ଏଠି।
Exam.
ପାଠ, ଛୁଆ ପାଠ ପଢିଲେ, ସେ କହିଲା ପ୍ରକ୍ରିୟା ଜନିତ ଫଳାଫଳ ଅଟେ। ବୁଝ, ପ୍ରଥମେ ସାର୍ ପାଠ ପଢେଇଲେ ଛୁଆଙ୍କୁ, ଛୁଆମାନେ ପାଠ ପଢିଲେ। ପାଠ ପଢି ସାରିଲା ପରେ କ'ଣ ଦେବେ ସେମାନେ?
ଏକ୍ଜାମ।
ଏକ୍ଜାମ ଦେବେ। ଦେଖ, ଏକ୍ଜାମ ଦେଲେ ସମସ୍ତେ। ଏକ୍ଜାମ ଦେଲେ କି ନାହିଁ? ଓକେ, ଏକ୍ଜାମ ଦେଲା ପରେ କ'ଣ ହବ ରେ? କ'ଣ ହେଲା?
ରେଜଲ୍ଟ।
ରେଜଲ୍ଟ ବାହାରିଲା। ଏବେ ବୁଝିପାରିଲ? ଏବେ ବୁଝିପାରିଲ କି ନାହିଁ? ତାହେଲେ ଶିକ୍ଷାଟା ତମର କ'ଣ ହେଲା?
ପ୍ରକ୍ରିୟା
ପ୍ରକ୍ରିୟା ଜନିତ ଫଳାଫଳ। ଏବେ ବୁଝିପାରିଲ ନା? ସାର୍ ପାଠ ପଢେଇବେ, ଆମେ ପଢିବା, ପଢିଲା ପରେ କ'ଣ କରିବା?
ଏକ୍ଜାମ
ପରୀକ୍ଷା ଦବା। ପରୀକ୍ଷା ଦେଲା ପରେ ଫଳ ବାହାରିବ।
ରେଜଲ୍ଟ।
କାହାର ଅଣ୍ଡା ବାହାରିବ, ଆଉ କାହାର
ଆଳୁ ଭାଇ।
ଆଳୁ ବାହାରିବ, କାହାର ପୃଥିବୀ ବାହାରିବ। ଗୋଲ ଗୋଲ ଯାହାର ସବୁ ବାହାରିବା କଥା ବାହାରିବ। କିଏ ତାର ବେଷ୍ଟ ଷ୍ଟାଣ୍ଡ ହବ, କିଏ ଟପର ହବ, କିଏ ତାର କ'ଣ, କିଏ ସବୁ ଡିଭିଜନ ଅଛି। ଥାର୍ଡ ଡିଭିଜନ କିଏ ପାଇବ, ଫାର୍ଷ୍ଟ ଡିଭିଜନ କିଏ ପାଇବ, ସେକେଣ୍ଡ ଡିଭିଜନ କିଏ ପାଇବ, ଯାହାର ଯେମିତି ନଲେଜ ଅଛି। ଆଉ ସମସ୍ତେ କହିବେ ଆମେ ଫାର୍ଷ୍ଟ ଡିଭିଜନ ପାଇବା, ହବ? ସମସ୍ତେ କେତେବେଳେ ଫାର୍ଷ୍ଟ ଡିଭିଜନ ପାଇବେ? ଯେତେବେଳେ ଗୋଟେ ଫାର୍ଷ୍ଟ ଡିଭିଜନ ପିଲା, ଏକ୍ଜାମ୍ପଲ, ଯଦି ଗୋଟେ ଫାର୍ଷ୍ଟ ଡିଭିଜନ ଛୁଆ 4 ଘଣ୍ଟା ପରିଶ୍ରମ କରୁଛି, ତାହେଲେ ଗୋଟେ ଥାର୍ଡ ଡିଭିଜନ ଛୁଆ ଯଦି 8 ଘଣ୍ଟା ପରିଶ୍ରମ କରିବ, ତେବେ ଯାଇକି ସେ ଫାର୍ଷ୍ଟ ଡିଭିଜନ ପାଇପାରିବ। ବୁଝିପାରିଲେ କି ନାହିଁ? ସମସ୍ତଙ୍କ ଯୋଉ ବ୍ରେନ୍ର ଯୋଉ ପ୍ରୋସେସିଂଟା ନା ଟିକେ ଡିଫରେଣ୍ଟ ଥାଏ, ସମସ୍ତ ଅଲଗା ଅଲଗା ଥାଏ ପ୍ରୋସେସିଂଟା।
କିଏ ଜଲ୍ଦି ଗ୍ରହଣ କରେ, କିଏ ବିଳମ୍ବରେ ବିଦ୍ୟାଟାକୁ ଗ୍ରହଣ କରେ। ବୁଝିପାରୁଛ କି? ସମସ୍ତଙ୍କର ସମାନ ବ୍ରେନ୍ ନଥାଏ। ଏ ଯୋଉ ଭଗବାନ ଜନ୍ମ ଦେଇଛନ୍ତି ନା, ବ୍ରେନ୍ଟା ସମସ୍ତେ ସମାନ ମାନେ ଥାଏନି। କିନ୍ତୁ ମଣିଷ ସମସ୍ତେ ସେମ୍ ଟାଇପ୍ରେ ଜନ୍ମ ହେଇଥାନ୍ତି, କିନ୍ତୁ ତାଙ୍କ ବ୍ରେନ୍ଟା ଏଠି ଜନ୍ମ ହେଲା ପରେ ପରିବର୍ତ୍ତନ ହେଇଯାଏ। କାହିଁ ପରିବର୍ତ୍ତନ ହେଇଯାଏ? କିଏ ତାର ମନ ଦେଇ ପାଠ ପଢିଲା, କିଏ ତାର ମନ ଦେଇ ପାଠ ପଢିଲାନି, ଏଇଠି ପରିବର୍ତ୍ତନ ହେଇଯାଏ। ଭଗବାନ ସମସ୍ତଙ୍କୁ ମଣିଷ କରି ସମସ୍ତଙ୍କୁ ସମାନ ଆକାରରେ ମାନେ ତମକୁ ପାତର ଅନ୍ତର କରି ଜନ୍ମ ଦେଇନାହାନ୍ତି, ସମସ୍ତେ ସମାନ। ମୁଁ ତମକୁ ତତେ ଗୋଟେ ମୁଣ୍ଡ ଦେଇଛନ୍ତି, ତାକୁ ଦିଟା ମୁଣ୍ଡ ଦେଇନାହାନ୍ତି। ବୁଝିପାରୁଛ କି ନାହିଁ? ତତେ ଦିଟା ଆଖି ଦେଇଛନ୍ତି, ତାକୁ ବି ସେ ଦିଟା ଆଖି ଦେଇଛନ୍ତି। କାହାକୁ ମାନେ ପାତର ଅନ୍ତର କରିନାହାନ୍ତି। ତମେ ମାନେ କଣ କରୁଛ ନା, ଏଠି ଧରାପୃଷ୍ଠରେ ଜନ୍ମ ହେଲା ପରେ ତମର କର୍ମ ଘେନିନ ଫଳ। ତମେ ଯେଭଳିଆ କର୍ମ କଲ, ଯେ ଗୋଟେ ଛୁଆଟା ପାଠ ପଢିଲାନି, ଫେଲ ହେଇଗଲା। ଗୋଟେ ଛୁଆ ଅଳ୍ପ ପରିଶ୍ରମ କଲା, ସେ ଥାର୍ଡ ଡିଭିଜନ ପାଇଲା। ଯେ ଥାର୍ଡ ଡିଭିଜନ ଠାରୁ ଆଉ ଟିକେ ଅଧିକ ପରିଶ୍ରମ କଲା, ସେ ସେକେଣ୍ଡ ଡିଭିଜନ ପାଇଲା। ଯିଏ ପୁରା ଅଧିକ ପରିଶ୍ରମ କଲା, ସେ ଫାର୍ଷ୍ଟ ଡିଭିଜନ ପାଇଲା। କର୍ମ ଘେନିନ ଫଳ। ଭଗବାନ କିଛି ଏଠି ଆମ ମୁଣ୍ଡ ଏଠି ପାତର ଅନ୍ତର କିଛି କରି ନାହାନ୍ତି। ବୁଝିପାରିଲ? ଚାଲ ନେକ୍ସଟ ଚାଲ। ନେକ୍ସଟ ଆମେ ଦେଖିବା ଶିକ୍ଷାର ଦୁଇ ପ୍ରକାର ଅର୍ଥ ଅଛି। ଶିକ୍ଷାର ଦୁଇ ପ୍ରକାର ଅର୍ଥ ଅଛି, ସେଗୁଡ଼ିକ ଯଥାକ୍ରମେ ସଂକୀର୍ଣ୍ଣ, ବ୍ୟାପକ। ଗୋଟେ ହେଲା ତମର ସଂକୀର୍ଣ୍ଣ, ଆଉ ଗୋଟେ ହେଲା ତମର ବ୍ୟାପକ। ଶିକ୍ଷାର ଦୁଇ ପ୍ରକାର ଅର୍ଥ ଅଛି, ଗୋଟେ ହେଲା ସଂକୀର୍ଣ୍ଣ, ଗୋଟେ ହେଲା ବ୍ୟାପକ। ଲେଖିଲ ସମସ୍ତେ? ସଂକୀର୍ଣ୍ଣ ଅର୍ଥରେ କେବଳ ଶିକ୍ଷାନୁଷ୍ଠାନରେ ମିଳୁଥିବା ଅଭିଜ୍ଞତା ବା ଶିକ୍ଷା ଅଟେ। ମନେ ରହିଲା? ସଂକୀର୍ଣ୍ଣର ଅର୍ଥ ଆମେ କ'ଣ ବୁଝିବା? ଓକେ, ବ୍ୟାପକର ଅର୍ଥରେ ପ୍ରତ୍ୟେକ ଅଭିଜ୍ଞତାରେ କିଛି ନା କିଛି ଶିକ୍ଷଣୀୟ ବିଷୟ ଥାଏ। ବ୍ୟାପକ ଅର୍ଥରେ ପ୍ରତ୍ୟେକ ଅଭିଜ୍ଞତାରେ କିଛି ନା କିଛି ଶିକ୍ଷଣୀୟ ବିଷୟ ଥାଏ। ତୁମକୁ ଏଠି ବୁଝେଇବି ଯେ ସଂକୀର୍ଣ୍ଣ କ'ଣ, ବ୍ୟାପକ କ'ଣ। ଦେଖିଲ ସମସ୍ତେ? ଶିକ୍ଷାର କେତୋଟି ଅର୍ଥ ଅଛି ରେ?
2।
ସେ କହୁଛି ସଂକୀର୍ଣ୍ଣ ଅର୍ଥ କ'ଣ? ସଂକୀର୍ଣ୍ଣତାର ଅର୍ଥ କ'ଣ? କେବଳ ଶିକ୍ଷାନୁଷ୍ଠାନରେ ମିଳୁଥିବା ଜ୍ଞାନକୁ ବା ଶିକ୍ଷାକୁ ଆମେ କ'ଣ କହିବା? ସଂକୀର୍ଣ୍ଣତା ବୋଲି କହିବା। ବୁଝିପାରିଲ କି ନାହିଁ? ସଂକୀର୍ଣ୍ଣ ବୋଲି କହିବା। ବୁଝିପାରିଲ? କେବଳ ସଂକୀର୍ଣ୍ଣତା କାହା କହିବା? ସ୍କୁଲ କଲେଜ ମାନଙ୍କରେ ମିଳୁଥିବା ଶିକ୍ଷାକୁ ଆମେ କ'ଣ କହିବା? ସଂକୀର୍ଣ୍ଣ ଅର୍ଥ। ବୁଝିପାରିଲ? ଇଏ ହେଲା କ'ଣ ତମର ସ୍କୁଲ। ସ୍କୁଲରେ ଯୋଉ ଜ୍ଞାନ ପାଉ, ଇଏ ତମର ମାନେ କୋଉ ପାର୍ଟରେ ଯିବ? ସଂକୀର୍ଣ୍ଣରେ ଯିବ। ତାପରେ ଦେଖ, ଏଇଟା କ'ଣ? କଲେଜ। Very good. ଏଇଟା ତମର କ'ଣ? କଲେଜ। ତ କଲେଜରେ ଆଉ କ'ଣ? ତ କଲେଜରେ, ସ୍କୁଲ କଲେଜ ମାନଙ୍କରେ ଜ୍ଞାନ ପାଉଥିବା କୁ ଆମେ କ'ଣ କହିବା? ସଂକୀର୍ଣ୍ଣ ବୋଲି କହିବା। ବ୍ୟାପକ କାହା କହିବା? ବ୍ୟାପକ ଅର୍ଥରେ କାହା କହିବା? ବ୍ୟାପକ ଅର୍ଥ କାହା କହିବା ନା, ପ୍ରତ୍ୟେକ ଅଭିଜ୍ଞତାରେ କିଛି ନା କିଛି ଶିକ୍ଷଣୀୟ ବିଷୟ ଥାଏ। ପ୍ରତ୍ୟେକ ଅଭିଜ୍ଞତା ମାନେ ତମେ ଡେଲି ଲାଇଫରେ, ତମ ଦୈନନ୍ଦିନ ଜୀବନରେ କିଛି ନା କିଛି କାମ କରୁଛ କି ନାହିଁ? କରୁଛ ନା ନାହିଁ? କିଏ ତାର ଗୀତ ଗାଉଛି, କିଏ ତାର ଚିତ୍ର ଆଙ୍କୁଛି। ଚାଲ, ତମ ଦୈନନ୍ଦିନ ଜୀବନକୁ ମୁଁ ନେଇଯିବି। ଚାଲ, ଏଇଠି ଟିକେ ଲକ୍ଷ୍ୟ କଲ, ଏ ଚିତ୍ର ଗୁଡ଼ିକୁ ଲକ୍ଷ୍ୟ କଲ। ଏଠି କ'ଣ କରୁଛନ୍ତି ଏମାନେ? ଏମାନେ କ'ଣ କରୁଛନ୍ତି? ଖେଳୁଛନ୍ତି। ଏଠି କ'ଣ କରୁଛନ୍ତି? ସାଙ୍ଗମାନଙ୍କ ସହିତ ସିଏ ଗେମ୍ ଖେଳୁଛି, ଏଜୁକେସନାଲ ଗେମ୍ ହେଲା। ତ ଏଇ ଦୈନନ୍ଦିନ ଜୀବନରେ ଆମେ କିଛି ନା କିଛି ଶିଖିବାକୁ ପାଉଛୁ, ଖେଳ ମାଧ୍ୟମରେ ହଉ କି ସେଇଟା ଖେଳ ମାଧ୍ୟମରେ ହଉ କି ସେଇଟା ହଉଛି ମ୍ୟୁଜିକ ମାଧ୍ୟମରେ ହଉ କି ସେଇଟା ହଉଛି ତମର ଚିତ୍ର ଅଙ୍କନ ମାଧ୍ୟମରେ ହଉ। ବୁଝିପାରିଲେ କି ନାହିଁ? ଆମ ଦୈନନ୍ଦିନ ଜୀବନରେ ସାଇକ୍ଲିଂ ମାଧ୍ୟମରେ ହଉ, ସେଇଟା ଲେଖିବା ମାଧ୍ୟମରେ ହଉ, କି ସେଇଟା ତମର କମ୍ପ୍ୟୁଟର ମାଧ୍ୟମରେ ହଉ। ବୁଝିପାରିଲ କି ନାହିଁ? ଏଇଟା ହେଲା ଆମ ଦୈନନ୍ଦିନ ଜୀବନ। ଆ ଦେହରୁ ଆମେ କିଛି ନା କିଛି ଶିଖିବାକୁ ପାଉଛୁ। ପାଉଛୁ ନା ପାଉନୁ? କ'ଣ ଶିଖିବାକୁ ପାଉଛୁ? କିଛି ନା କିଛି ଅଭିଜ୍ଞତା ମିଳୁଛି ଆମକୁ। ଚାଲ ଏଠି ଗୋଟେ, ଚାଲ ଗୋଟେ ଫୁଲ କାଟିବା। ଫୁଲ କାଟିବା ତମେ ରଙ୍ଗ, ତମେ ମାନେ କ'ଣ କର? ରଙ୍ଗ ଦିଅ। ସେ ଯୋଉ ରଙ୍ଗ ଦିଅ, ଏଟା ଭଲ ଲାଗିଲାନି, ଆଉ ଗୋଟେ ରଙ୍ଗ ଦବା, ଏଇଭଳିଆ କୁହ ନା ନାହିଁ? ଏଇ କଲରଟା ଯେତେବେଳେ ତମେ ହଉଛି ଫୁଲଟାକୁ ଆଙ୍କିଲ, ସେତେବେଳେ କଲର ଦେଲ। କଲର ଦେଲା ପରେ କିନ୍ତୁ ଫାଷ୍ଟ ଫାଷ୍ଟ ଯେତେବେଳେ କଲର ଦବ, ଏ ଭଲ ଲାଗିଲାନି ଏ କଲରଟା, ତାକୁ କ'ଣ କଲ? ସେ ପେଜକୁ ବାହାର କରିଦେଲ। ପୁଣି ସେ ଚିତ୍ରଟା କାଟିଲ, ପୁଣି କଲର ଦେଲ, ନାଇଁ ନାଇଁ ଭଲ ଲାଗିଲାନି, ଆଉ ଗୋଟେ କଲର ଦବା। ଏଇ ଯୋଉ କ'ଣ ହେଲା, ଏଇ ଯୋଉ ତମେ କାମଟା କଲ, ଏଥିରୁ ତମର କିଛି ଅଭିଜ୍ଞତା ମିଳିଲା। ତମର ଯୋଉଟା ଇଂଲିଶରେ କ'ଣ ହେଲା କି ନାହିଁ? ବୁଝିପାରୁଛ କି ନାହିଁ? କରୁ କରୁ ଯେ ଜିନିଷଟା ତମେ ମାନେ ଶିଖିଲ, ବୁଝିପାରୁଛ? ଏଇଟା ଭୁଲ ହେଇଗଲା, ଚାଲ ଆଉ ଥରେ ଟ୍ରାଏ କରିବା, ଆଉ ଥରେ ଟ୍ରାଏ କରିବା। ଯୋଉ ଟ୍ରାଏ କରୁ କରୁ କ'ଣ ହେଲା, ପୁରା ତମର ଲକ୍ଷ୍ୟସ୍ଥଳରେ ପହଞ୍ଚିଲ ଯେ ହଁ ଭଲ ଲାଗିଲା ଯେ ଏଇ କାମଟା ଆମେ ପରଫେକ୍ଟ କରିପାରିଲୁ। ଏଇଟା ହେଲା ତ ଗୋଟେ ବ୍ୟାପକ ପ୍ରକ୍ରିୟା। ଶିକ୍ଷାର ଗୋଟେ କ'ଣ ଏଇଟା ଗୋଟେ ବ୍ୟାପକ। ଏଇଟାକୁ ଆମେ କ'ଣ କହିବା? ବ୍ୟାପକ ବୋଲି କହିବା। ତାହେଲେ ମଣିଷ ଜୀବନରେ କ'ଣ କରେ? ପ୍ରତ୍ୟେକ ମୁହୂର୍ତ୍ତରେ ସେ କ'ଣ କରେ? ଶିଖେ, କିଛି ନା କିଛି ଶିଖେ, କିଛି ନା କିଛି କାମ ସେ କରେ ଆଉ ଶିଖେ। ତମେ ବି ସେମିତି ଝୁଟି ମାନେ ଆଙ୍କୁଥିବ, ଆଉ କ'ଣ କରୁଥିବ? ଡ୍ରଇଂ କରୁଥିବ, ମେହେନ୍ଦି କୁଟଉଥିବ। ଇଏ ଜଷ୍ଟ ଲାଇକ୍ ଇଏ ଗୋଟେ ଗୋଟେ ପାର୍ଟ। ମେହେନ୍ଦି ଯୋଉ ଡିଜାଇନ ଫିଜାଇନ କରୁଛ, କ'ଣ ଆପେ ଆପେ ଶିଖି ଯାଉଛ ନା? ଆଙ୍କିତେ ଆଙ୍କିତେ ଶିଖି ଯାଉଛ। ଏଇଟା ତ ଗୋଟେ ଶିକ୍ଷା, ବୁଝିପାରିଲ କି ନାହିଁ? ତାହେଲେ ସଂକୀର୍ଣ୍ଣ ବ୍ୟାପକ କ'ଣ ବୁଝିପାରିଲ? ଶିକ୍ଷାର କେତୋଟି ଅର୍ଥ ଅଛି? କ'ଣ କ'ଣ? ସଂକୀର୍ଣ୍ଣ, ସଂକୀର୍ଣ୍ଣ କାହା କହିବା? କୋଉ ଶିକ୍ଷାକୁ ସଂକୀର୍ଣ୍ଣ କହିବା? ବ୍ୟାପକ କାହା କହିବା? ମଣିଷ ତା ଜୀବନରେ, ଦୈନନ୍ଦିନ ଜୀବନରେ ତା ଯୋଉ ଅଭିଜ୍ଞତାରୁ ଯୋଉ ଶିକ୍ଷା ପାଇଥାଏ, ତାକୁ ବ୍ୟାପକ ବୋଲି ଆମେ କହିବା। ବୁଝିପାରିଲେ? ତାପରେ ଦେଖ, କିଛି ଶିକ୍ଷାବିତ୍ ମାନେ କ'ଣ କହିଲେ? ଶିକ୍ଷାର ସଂକୀର୍ଣ୍ଣ ଓ ବ୍ୟାପକ ଅର୍ଥ ବ୍ୟବହାର କରିବା ଠିକ ନୁହଁ। ଶିକ୍ଷାର ସଂକୀର୍ଣ୍ଣ ବ୍ୟାପକ ଅର୍ଥ ବ୍ୟବହାର କରିବା ଠିକ ନୁହଁ। କେବଳ ଏତିକି କୁହାଯାଇପାରେ ଯେ ଯେଉଁ ଅଭିଜ୍ଞତା ମଣିଷକୁ ବିକାଶୋନ୍ମୁଖୀ କରିବାରେ ସାହାଯ୍ୟ କରେ, ତାହାକୁ ଶିକ୍ଷା ହିଁ କୁହାଯାଏ। ଆମେ କ'ଣ କହିବା ନା ଯେଉଁ ଅଭିଜ୍ଞତା ମଣିଷକୁ ବିକାଶୋନ୍ମୁଖୀ କରିବାରେ ସାହାଯ୍ୟ କରେ, ତାହା ହିଁ ଶିକ୍ଷା। ଲେଖିଲ ସମସ୍ତେ? ତାହେଲେ ଯେଉଁ ଅଭିଜ୍ଞତା ତମକୁ କ'ଣ କରେ ନା ତମର ଉନ୍ନତି ଆଡ଼ିକୁ ନେଇଯିବ, ତମ ଜୀବନଟାକୁ କ'ଣ କରିବ? ଉନ୍ନତି ଆଡ଼ିକି ନେଇଯିବ, ତାହାକୁ ଆମେ କ'ଣ କହିବା? ଶିକ୍ଷା ବୋଲି କହିବା। ବୁଝିପାରିଲ କି ନାହିଁ? ତାହେଲେ ଏଠି ଆମେ କ'ଣ ସଂକୀର୍ଣ୍ଣ ଆଉ ବ୍ୟାପକ ମାନେ ଯୋଉ ଶିକ୍ଷା ଅର୍ଥରେ ଯୋଉ ବ୍ୟବହାର କରାଯାଇଛି, ସେଇଟା ଠିକ ନା ଭୁଲ? ଠିକ ନା ଭୁଲ? କିଏ କହିଲା ଠିକ ବେ? ହେଁ ବେ, ଯୋଉ ଶିକ୍ଷାଟି ଯୋଉ ସଂକୀର୍ଣ୍ଣ ଶିକ୍ଷାକୁ ଦିଟା ଅର୍ଥରେ ବ୍ୟବହାର କରାଯାଇଛି, ଗୋଟେ କ'ଣ ସଂକୀର୍ଣ୍ଣ, ଆଉ ଗୋଟେ କ'ଣ ବ୍ୟାପକ। ମତେ କୁହ, ଏଇ ଯୋଉ ଶିକ୍ଷାଟିକୁ ସଂକୀର୍ଣ୍ଣ ବ୍ୟାପକ ଅର୍ଥରେ ବ୍ୟବହାର କରାଯାଇଛି, ତା ଠିକ ନା ଭୁଲ? ଭୁଲ। କାହିଁକି ଭୁଲ ନା ଆମେ ତାକୁ ଶିକ୍ଷା କହିବା ଯୋଉ ଶିକ୍ଷାଟି ମଣିଷକୁ କ'ଣ କରେ? ବିକାଶୋନ୍ମୁଖୀ ବା ଉନ୍ନତି ଆଡ଼ିକି ନେଇଯାଏ, ତାକୁ ଶିକ୍ଷା କହିବା। ଯିଏ ଯୋଉ ପାଠ ଆମକୁ, ଯୋଉ ଶିକ୍ଷା ଆମକୁ କ'ଣ କରୁଛି ନା ଆମ ମାନେ ଲାଇଫ ଷ୍ଟାଇଲ ବା ଆମ ଜୀବନଟାକୁ କ'ଣ କରୁଛି ନା ବିକାଶୋନ୍ମୁଖୀ କରୁଛି। ବିକାଶୋନ୍ମୁଖୀ ମାନେ ବୁଝିପାରୁଛ ନା? ଆଗକୁ ନଉଛି, ହେଲା, ଡେଭଲପମେଣ୍ଟ କରୁଛି। ବୁଝିପାରୁଛ କି ନାହିଁ? ଚାଲ ନେକ୍ସଟ ଚାଲ। ଦେଖ, ଶିକ୍ଷା ଶବ୍ଦଟି ଲେଖ। ଶିକ୍ଷା ଶବ୍ଦଟି ସଂସ୍କୃତ ଧାତୁ, ଶିକ୍ଷା ଶବ୍ଦଟି ସଂସ୍କୃତ ଧାତୁ କ'ଣ? ଶିଖ, ଶିଖ। ଓକେ, ଶିକ୍ଷା ଶବ୍ଦଟି ସଂସ୍କୃତ ଧାତୁ କୋଉଟା ଆସିଛି? ଶିଖ, ଶିଖରୁ ଆସିଛି। ଓକେ, ଆଉ ଦେଖିବା ବିଦ୍ୟା। ବିଦ୍ୟା ଶବ୍ଦଟି କୋଉଠୁ ଆସିଛି ଦେଖିବା। ବିଦ୍ୟା ଶବ୍ଦଟି ବିଦରୁ ଆସିଛି। ଓକେ, ଦେଖିବ ଶିକ୍ଷା ଶବ୍ଦଟି ସଂସ୍କୃତ ଧାତୁ, ସଂସ୍କୃତ ଧାତୁ ଶିଖରୁ ଆସିଛି। ବିଦ୍ୟା ଶବ୍ଦଟି ବିଦରୁ ଆସିଛି। ଆମେ ପ୍ରତ୍ୟେକ ଟପିକରେ ପୁରା ତମକୁ କ'ଣ କରୁଛି, ପୁରା ବେସିକ କନସେପ୍ଟ ପୁରା କ୍ଲିୟର କରୁଛି। ଏ ସବଜେକ୍ଟ କ'ଣ ବୁଝିପାରୁଛ କି ନାହିଁ, ସେ ସବଜେକ୍ଟର ଡେଫିନେସନ କ'ଣ, ସବୁ ଗୁଡ଼ାକ ମୁଁ କ୍ଲିୟର କରୁଛି। ଯାହାର ଯୋଉଟା ଡାଉଟ୍ ହବ ମୋତେ ମାନେ ତମମାନେ ଛିଡ଼ା ହେଇକି ପଚାରିବ, ହେଲା। ତାହେଲେ ଶିକ୍ଷା ଯୋଉ ଆମେ ଏ ଯୋଉ କହୁଛେ ଯୋଉ ଶିକ୍ଷା, ସେଟା କୋଉ ଶବ୍ଦରୁ ଆସିରେ? ସଂସ୍କୃତ ଶବ୍ଦ। ସେଇ ଯୋଉ ସଂସ୍କୃତ ଶବ୍ଦ, ସେ ସଂସ୍କୃତ ଶବ୍ଦର ନାମ କ'ଣ?
ବିଦ୍ୟା।
ଏ ଯୋଉ ତମେ ମାନେ ବିଦ୍ୟା କହୁଛ, ବିଦ୍ୟା ମାନେ କ'ଣ?
ଜ୍ଞାନ।
ହଁ, ବିଦ୍ୟା ମାନେ କ'ଣ? ଜ୍ଞାନ। ବିଦ୍ୟା ଅଟଇ ମହାଧନ, ବାଳକ କର ଉପାର୍ଜନ।
ଉପାର୍ଜନ।
ବୁଝିପାରୁଛ ନା? ବିଦ୍ୟା ଗୋଟେ ହେଲା ଯୋଉଟା କି କ'ଣ? ଜ୍ଞାନର ଭଣ୍ଡାର, ପାଠ। ବୁଝିପାରିଲ? ସେଇଟାକୁ ସମସ୍ତେ, ସେଇଟା ସବୁଠୁ ଆମ ଧନ ଯେତିକି ଦେଖୁଛ ନା, ବ୍ୟାଙ୍କ ବାଲାନ୍ସ, ହଁ, ସବୁ ଦେଖୁଛ, ଘର ବାଡି, ତାଠାରୁ ବି ବଡ।
ତାଠୁ ଅଧିକ। ତାଠୁ ଅଧିକ।
ବୁଝିପାରିଲ? ତମେ ତ ଭାବୁଥିବ ସାରେ ଆମେ ତ ଆଡମିସନ କରିଦଉଛେ 3500, ଆଉ ଆମର ତ ଘର ପ୍ରପର୍ଟି ବାଡି ଢେର ଢେର ଟଙ୍କା, ତାହେଲେ ସେ କେମିତି ବଡ ହେଲା, ହଁ କି ନା? ତ ସାର୍ ଆମ ସାଇକେଲର ଦାମ ତ ହଉଛି ସାର୍ 5000 ଟଙ୍କା, ଆମେ ତ ପଢୁଛେ ଯାଇକି 3500 ଟଙ୍କା ଦେଇକି ଆଡମିସନ କରି ପଢୁଛେ, ତାହେଲେ ବଡ କେମିତି ହେଲା? କିଏ କହିପାରିବ ବଡ କେମିତି ହେଲା?
ବିଦ୍ୟା ଦ୍ୱାରା ହିଁ ଆମେ ସବୁ ଜିନିଷ
ବାସ୍, ବିଦ୍ୟା ଦ୍ୱାରା ହିଁ ଆମେ ସବୁ ଜିନିଷ କ'ଣ କରିପାରିବା, ହାସଲ କରିପାରିବା, ପାଇପାରିବା, ଯାହା ଚାହିଁବ।
ପାଇପାରିବା।
ଏମିତି ବିଦ୍ୟା ଏମିତି ଗୋଟେ ଜିନିଷ, ତମେ ଭାବିବନି ପୃଥିବୀର ଏମିତି କୌଣସି ଜିନିଷ ଅଛି ତମେ ତାକୁ ପାଇପାରିବନି। ଯିଏ ବିଦ୍ୟା ଅର୍ଜନ କଲା ନା, ସିଏ ପୃଥିବୀର ସବୁ ଜିନିଷକୁ କ'ଣ କରିପାରିବ, ହାସଲ କରିପାରିବ। ଆଉ ତମେ ଅସମ୍ଭବ ଜିନିଷକୁ କ'ଣ ହାସଲ କରିପାରିବ ନା? ଯୋଉଟା ଅସମ୍ଭବ ସେଇଟାକୁ ହାସଲ କରିପାରିବ। ଯୋଉଟା ପାଇବାର ଯୋଗ୍ୟ, ବିଦ୍ୟା ଦ୍ୱାରା ଯୋଉଟା ତମେ ପାଇବାର ଯୋଗ୍ୟ ସେଇଟା ହିଁ ପାଇପାରିବ। ତମେ କହିବ ଅସମ୍ଭବ, ତମେ କହିବ ହଉଛି କ'ଣ କରିବ, ସୂର୍ଯ୍ୟ କହିବ ସୂର୍ଯ୍ୟରେ ଘର କରିବା, ସେଇଟା ତମେ କରିପାରିବ ନା? ଯେତେ ବିଦ୍ୟା ପାଠ ପଢିଲେ ବି ତମେ ଜଳିଯିବ ସେଠି। ବୁଝିପାରିଲେ କି? ବର୍ତ୍ତମାନ ଆମର ମଙ୍ଗଳ ଗ୍ରହ ଜାଣିଛ ନା, ସେଠି ଲୋକ ପ୍ଲାନିଂ କରୁଛନ୍ତି ରହିବା ପାଇଁ, ଜାଣିଛ ନା? ଯଦି ପୃଥିବୀ ମାନେ କ'ଣ ହେଇଯାଏ, ଧ୍ୱଂସ ହେଇଯାଏ ମଙ୍ଗଳ ଗ୍ରହକୁ, ସେଠି କାଲି ସେଠି କ'ଣ ମାନେ କ'ଣର ଅଭାବ ଅଛି ଜାଣିଛ ନା? ନ୍ୟୁଜ୍ ବି ଦେଖୁଛ, ମାଟିର ଅଭାବ ଅଛି। ମାଟି ହେଇଗଲେ ସବୁ ଏଠି ଦୌଡ଼ିବେ ମଙ୍ଗଳ ଗ୍ରହ, ବୁଝିପାରୁଛ? ଦେଖିବା, ଦେଖ ବର୍ତ୍ତମାନ ଆମେ ଦେଖିବା ଯୋଉ ଏଇ ଯୋଉ ଶିଖର ଅର୍ଥ କ'ଣ? ଶିଖର ଅର୍ଥ, ଯାହାର ଅର୍ଥ କ'ଣ? ଶୃଙ୍ଖଳା। ଦେଖ ଲେଖ, ଶୃଙ୍ଖଳା ଜ୍ଞାନ ଆହରଣ କରିବା। ଦେଖିଲ ସମସ୍ତେ? ମାନେ ଏଇଭଳିଆ ମାନେ ହେଡିଂ ଏଭଳିଆ ଯେଭଳିଆ ଲେଖେ ସେଭଳିଆ ଲେଖିଲେ ହବନି।